ବିରାଟ ହିନ୍ଦୁ ସମ୍ମିଳନୀ ଓ ଆମ ସଂସ୍କୃତି ରକ୍ଷା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଶ୍ରୀଜଗନ୍ନାଥ ସଂସ୍କୃତି ରକ୍ଷକ ସମ୍ମାନ ପ୍ରଦାନ। ଏକତାର ସଂକଳ୍ପ, ସନାତନ ଧର୍ମ ଓ ଆମ ସଂସ୍କୃତିର ସୁରକ୍ଷା ନିମନ୍ତେ ଗୋଟିଏ ଲକ୍ଷ୍ୟ, ଗୋଟିଏ ସ୍ୱର, ଗୋଟିଏ ସମାଜ। ହିନ୍ଦୁ ଧର୍ମର ପ୍ରସାର ପାଇଁ ସମସ୍ତେ ଏକାଠି ହେବାର ସମୟ ଆସିଛି। ଆଜି ଚେମାଦାସ ମଠ ପଡ଼ିଆ, ନୀଳିକଣା, ଅଳାବାଙ୍କ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ହିନ୍ଦୁ ସମ୍ମିଳନୀରେ ଅତିଥି ଭାବେ ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ରାଧାବଲ୍ଲଭ ମଠ ପୁରୀ, ଶ୍ରୀମତୀ କଳ୍ପନା ତ୍ରିପାଠୀ, ତ୍ରୈଲୋକ୍ୟ ଭାରତୀ ମହାରାଜ ଯୋଗଦେଇ ସେମାନଙ୍କ ଆଶୀର୍ବଚନ ପ୍ରଦାନ କରିଥିଲେ। ପୂଜ୍ୟ ଅତିଥିମାନେ ହିନ୍ଦୁ ଧର୍ମ ଓ ମା ଭାରତୀଙ୍କ ପାଇଁ ଏକାଠି ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଆମ ସଂସ୍କୃତି ରକ୍ଷା ପାଇଁ କାର୍ଯ୍ୟ କରୁଥିବା ରଞ୍ଜନ କୁମାର ମୁଦୁଲି, ଅକ୍ଷୟ କୁମାର ନାଥ, ଖଗେଶ୍ୱର ଲେଙ୍କା, ପ୍ରସନ୍ନ ହୋତା, ଶଶାଙ୍କ କୁମାର ଜେନା, ମାଧବ ପ୍ରଧାନ, ଲକ୍ଷ୍ମୀ ସାଗର ମହାନ୍ତି, ସୁଶୀଲ ଦାସ, ଦେବାଶିଷ ନାୟକ, ପଙ୍କଜ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଦାସ ଶ୍ରୀଜଗନ୍ନାଥ ସଂସ୍କୃତି ରକ୍ଷକ ସମ୍ମାନରେ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର, ଭାରତୀଭୂଷଣ ପଟ୍ଟନାୟକ, ତ୍ରିଲୋଚନ ନାୟକ, ବିଜୟ ପଣ୍ଡା, ଶ୍ରୀନିବାସ ରାଓ, ଚକ୍ରଧର ମାଝୀ ଓ ଶରତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆମକୁ ନିତ୍ୟ ପ୍ରେରଣା ଦରକାର। ଯଦି ଆମକୁ ଗର୍ବର ସହିତ ଜୀବନଯାପନ କରିବାର ଅଛି ଏବଂ ନିଜ ଅନ୍ତର୍ମନରେ ଦେଶଭକ୍ତିର ବୀଜକୁ ପଲ୍ଲବିତ କରିବାର ସହିତ ଆମ ସଂସ୍କୃତିକୁ ରକ୍ଷା କରିବା ନିହାତି ଆବଶ୍ୟକ। ଆମ ପାଇଁ ଧର୍ମର ପରିଭାଷା ଖୁବ୍ ସହଜ। ଯାହା ନ୍ୟାୟପୂର୍ଣ୍ଣ ସେହି ଧର୍ମ। ପ୍ରକୃତ କଥା ହେଉଛି, ଏଠି ସବୁଠୁ ଜରୁରୀ ହେଉଛି ଆମେ ଯେଉଁ ରାସ୍ତାରେ ଅଛୁ ସେହି ରାସ୍ତା ନ୍ୟାୟପୂର୍ଣ୍ଣ କି ନୁହେଁ। ଆମ ସହିତ ଧର୍ମ ଆଉ ସତ୍ୟ ରହିବା ନିହାତି ଆବଶ୍ୟକ। ଏହିଟା ଆମ ପାଇଁ ସବୁଠାରୁ ବଡ଼ ସଫଳତା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।